ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଗତ ଭିଡ଼ିଓରେ ଆମେ PG exam ପାଇଁ ଏକ୍ସପେକ୍ଟେଡ଼ 50ଟି କୋଶ୍ଚିନ୍ର ଆନ୍ସର୍ ସହ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବେ। ଆଜି ଆମେ ସେଇ ଭିଡ଼ିଓର ପାର୍ଟ 2 କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। 52 ନମ୍ବର କୋଶ୍ଚିନ୍ ହେଉଛି, ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନମୁନା ଦେଖିବାକୁ ମିଳେ? ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷାର ନମୁନା ଦେଖିବାକୁ ମିଳେ? ଏ ପ୍ରାକୃତ ଓ ପାଲି, ବି ଦେଶଜ ଓ ବୈଦେଶିକ, ସି ତାମିଲ ଓ ପ୍ରଥମ ଓଡ଼ିଆ, ଡି ସଂସ୍କୃତ ଓ ଅପଭ୍ରଂଶ। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବି ଦେଶଜ ଓ ବୈଦେଶିକ। 53 ନମ୍ବର କୋଶ୍ଚିନ୍, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ପ୍ରଣେତା କିଏ? ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ପ୍ରଣେତା କିଏ? ଏ ମାର୍କଣ୍ଡ ଦାସ, ବି ସାରଳା ଦାସ, ସି ବତ୍ସା ଦାସ, ଡି ଭକ୍ତଚରଣ ଦାସ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଏ ମାର୍କଣ୍ଡ ଦାସ। ସତ୍ୟ ଆମ୍ବ ଉପାଖ୍ୟାନ ସମ୍ପର୍କରେ କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଆପଣମାନେ ଜାଣିଥିବେ, ସତ୍ୟ ଆମ୍ବ ଉପାଖ୍ୟାନ ମହାଭାରତରେ ବର୍ଣ୍ଣନା କରାଯାଇଛି। ତ ସେଇଟା କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଅପସନ୍ ହେଉଛି ଏ ସଭା ପର୍ବ, ବି ସ୍ୱର୍ଗାରୋହଣ ପର୍ବ, ସି ଭୀଷ୍ମ ପର୍ବ, ଡି ବନ ପର୍ବ। ତ ସତ୍ୟାମ୍ବ ଉପାଖ୍ୟାନ ବନ ପର୍ବରେ ବର୍ଣ୍ଣନା କରାଯାଇଛି। 55 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ମତ୍ସ୍ୟେନ୍ଦ୍ର ଗୀତା ଅନୁସାରେ ନାଥ ଧର୍ମର ଆରାଧ୍ୟ ଦେବତା କିଏ? ମତ୍ସ୍ୟେନ୍ଦ୍ର ଗୀତା ଅନୁସାରେ ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଏ ଜଗନ୍ନାଥ, ବି ସୁଦର୍ଶନ, ସି ନାରାୟଣ, ଡି ଲକ୍ଷ୍ମୀ। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ତାର ଆନ୍ସର୍ ହେଉଛି ଏ ଜଗନ୍ନାଥ। 56 ନମ୍ବର କୋଶ୍ଚିନ୍ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? I Hope ଏଇଟା ସମସ୍ତେ ଜାଣିଥିବେ। ଏ କଳସା ଚଉତିଶା, ବି ମନବୋଧ ଚଉତିଶା, ସି ଗୋପୀଜ୍ଞାନ ଚଉତିଶା, ଡି ଯମକରାଜ ଚଉତିଶା। ତ ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ ହେଉଛି କ'ଣ? କଳସା ଚଉତିଶା। କଳସା ଚଉତିଶା କିଏ ରଚନା କରିଥିଲେ? କଳସା ଚଉତିଶା ରଚନା କରିଥିଲେ ବତ୍ସା ଦାସ। ଆଉ ତାକୁ ପାଠୋଦ୍ଧାର କରିଥିଲେ କିଏ? ପ୍ରାଣବନ୍ଧୁ କର। 57 ନମ୍ବର କୋଶ୍ଚିନ୍, ବୌଦ୍ଧ ଗାନ, ବୌଦ୍ଧ ଗାଦ ହୋଇଛି ଏଠି, ବୌଦ୍ଧ ଗାନ ଓ ଦୋହା ପ୍ରଥମେ କେବେ ଓ କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? ତ ବୌଦ୍ଧ ଗାନ ଓ ଦୋହା ପ୍ରଥମେ କେବେ ଓ କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? ଅପସନ୍ ଏ ହେଉଛି 1901 ଖଗେଶ୍ୱର ମହାପାତ୍ରଙ୍କ ଦ୍ୱାରା, ନା ବି 1916 ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା, ସି 1907 କୁଞ୍ଜବିହାରୀ ଦାସଙ୍କ ଦ୍ୱାରା, ନା ଡି 1911 ସତ୍ୟନାରାୟଣ ରାଜଗୁରୁଙ୍କ ଦ୍ୱାରା। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି 1916 ମସିହା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ବୌଦ୍ଧଗାନ ଓ ଦୋହା ପ୍ରଥମେ ଲୋକଲୋଚନକୁ ଆସିଥିଲା। ମାଦଳା ପାଞ୍ଜିରେ କେତୋଟି ରାଜବଂଶର ବର୍ଣ୍ଣନା ପ୍ରଦତ୍ତ? 58 ନମ୍ବର କୋଶ୍ଚିନ୍ ହେଉଛି, ମାଦଳା ପାଞ୍ଜିରେ କେତୋଟି ରାଜବଂଶର ବର୍ଣ୍ଣନା ପ୍ରଦତ୍ତ? ଏ 9, ବି 5, ସି 8, ଡି 3। ତ ମାଦଳା ପାଞ୍ଜିରେ ତିନିଟି ରାଜବଂଶର ବର୍ଣ୍ଣନା ପ୍ରଦତ୍ତ। ପଞ୍ଚସଖା ଜଗନ୍ନାଥଙ୍କୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଥିଲେ? 59 ନମ୍ବର କୋଶ୍ଚିନ୍ ହେଉଛି, ପଞ୍ଚସଖା ଜଗନ୍ନାଥଙ୍କୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଥିଲେ? ତାର ଅପସନ୍ ହେଉଛି ଏ ନିରାକାର, ବି ଓମକାର, ସି ପିଣ୍ଡ ବ୍ରହ୍ମାଣ୍ଡ, ଡି ଶୂନ୍ୟ। କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ସେଥିରୁ ଜାଣିପାରିବେ ଆପଣ କେତେ ଠିକ୍ କରୁଛନ୍ତି ଆଉ କେତେ ଭୁଲ କରୁଛନ୍ତି। ତ 59 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଶୂନ୍ୟ।
ପଞ୍ଚସଖା ଜଗନ୍ନାଥଙ୍କୁ ଶୂନ୍ୟ ପ୍ରତୀକ ଭାବରେ ଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟର ନାମ କ'ଣ? ଏ ରାମବିବାହ, ବି ପରିମଳା, ସି ରହସ୍ୟମଞ୍ଜରୀ, ଡି କଳ୍ପଲତା। ତ ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ ହେଉଛି କ'ଣ? ଅର୍ଜୁନ ଦାସଙ୍କର ରାମ ବିବାହ। 60 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ 61 ନମ୍ବର କ୍ୱେଶ୍ଚିନ୍ କ'ଣ? କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ, କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥାମାନ। ଏହି ପଙ୍କ୍ତିରେ କେଉଁ ରସର ପ୍ରୟୋଗ କରାଯାଇଛି? ଏ ଶୃଙ୍ଗାର, ବି ହାସ୍ୟ, ସି ରୌଦ୍ର, ଡି ଭକ୍ତି। 61 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଡି ଭକ୍ତି। ଏଥିରେ ଭକ୍ତି ରସର ପ୍ରୟୋଗ କରାଯାଇଛି। 62 ନମ୍ବର କ୍ୱେଶ୍ଚିନ୍, ଲାବଣ୍ୟବତୀ କାବ୍ୟର ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମର ନାମ କ'ଣ ଥିଲା? ଲାବଣ୍ୟବତୀ କାବ୍ୟର ନାୟକ ଚନ୍ଦ୍ରଭାନୁର ପୂର୍ବଜନ୍ମର ନାମ କ'ଣ? ଆପଣମାନେ ଜାଣିଥିବେ ଲାବଣ୍ୟବତୀ କାହାର ରଚନା, ତ ସେଥିରେ ଥିବା ନାୟକ ଚନ୍ଦ୍ରଭାନୁ, ତାର ପୂର୍ବଜନ୍ମର ନାମ କ'ଣ? ଏ ପ୍ରଭାକର, ବି ଦୀପ୍ତିସାର, ସି ପୁଷ୍ପକେତୁ, ଡି ବିଶ୍ୱଭୂତି। ତ ତାର ପୂର୍ବଜନ୍ମର ନାମ ଥିଲା କ'ଣ? ପ୍ରଭାକର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେଉଁ ଦେବତାଙ୍କର ବନ୍ଦନା କରିଛନ୍ତି? 63 ନମ୍ବର କ୍ୱେଶ୍ଚିନ୍ ହେଉଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେଉଁ ଦେବତାଙ୍କର ବନ୍ଦନା କରିଛନ୍ତି କବି? ଏ ଶ୍ରୀକୃଷ୍ଣ, ବି ଜଗନ୍ନାଥ, ସି ରାମଚନ୍ଦ୍ର, ଡି ବଳରାମ। 63 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର ରଚନା? ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ 64 ନମ୍ବର କ୍ୱେଶ୍ଚିନ୍ କ'ଣ? ଗଦ୍ୟ ଓ ପଦ୍ୟମୟ କବିତାକୁ କ'ଣ କୁହାଯାଏ? ଗଦ୍ୟ ଓ ପଦ୍ୟମୟ କବିତାକୁ କ'ଣ କୁହାଯାଏ? ଏ ଗୀତିକା, ବି ଦୋହା, ସି ଚମ୍ପୁ, ଡି ଲାଳିକା। କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। 64 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସି ଚମ୍ପୁ। ଗଦ୍ୟ ଓ ପଦମୟ କବିତାକୁ ଚମ୍ପୁ କୁହାଯାଏ। କେଉଁଟି ସର୍ବପ୍ରାଚୀନ ଅଳଙ୍କାର ଶାସ୍ତ୍ର? ଏଇଠି କେତୋଟି ଅଳଙ୍କାର ଶାସ୍ତ୍ର ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁଟି ସର୍ବପ୍ରାଚୀନ ତାହା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଏ ହେଉଛି ଏକାବଳୀ, ବି ରସଗଙ୍ଗାଧର, ସି କାବ୍ୟ ପ୍ରକରଣ, ଡି ସାହିତ୍ୟ ଦର୍ପଣ। ତ ସର୍ବପ୍ରାଚୀନ ଅଳଙ୍କାର ହେଉଛି କେଉଁଟା? ଏ ଏକାବଳୀ। ଏକାବଳୀ ହେଉଛି ସର୍ବପ୍ରାଚୀନ ଅଳଙ୍କାର ଶାସ୍ତ୍ର। ଅଳଙ୍କାରବାଦର ପ୍ରଥମ ପ୍ରବକ୍ତା କିଏ? 64 ନମ୍ବର କ୍ୱେଶ୍ଚିନ୍, ଅଳଙ୍କାରବାଦର ପ୍ରଥମ ପ୍ରବକ୍ତା କିଏ? ଏ ଭାମହ, ବି ବାମନ, ସି ରୁଦ୍ରଟ, ଡି ଭଟ୍ଟନାୟକ। ତ ଅଳଙ୍କାରବାଦର ପ୍ରଥମ ପ୍ରବକ୍ତା ହେଉଛନ୍ତି ଭାମହ। ଶ୍ରୋତା ବକ୍ତାର ବାକ୍ୟକୁ ଭିନ୍ନ ଅର୍ଥରେ ଗ୍ରହଣ କଲେ କେଉଁ ବକ୍ରୋକ୍ତି ହୋଇଥାଏ? ଯେତେବେଳେ ଶ୍ରୋତା ବକ୍ତାର ବାକ୍ୟକୁ ଭିନ୍ନ ଅର୍ଥରେ ଗ୍ରହଣ କରିଥାଏ, ସେଇଠି କେଉଁ ବକ୍ରୋକ୍ତି ହୋଇଥାଏ? ଏ କାକୁ ବକ୍ରୋକ୍ତି, ଡି ଶ୍ଳେଷ ବକ୍ରୋକ୍ତି, ଡି ପ୍ରବନ୍ଧ ବକ୍ରତା, ଡି ବାକ୍ୟ ବକ୍ରତା। 67 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ଏଇଠି ହୁଏ କାକୁ ବକ୍ରୋକ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା କରାଯାଇଥିଲା? 68 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା କରାଯାଇଥିଲା? ଏ 1950, ଡି 1952, ସି 1951, ଡି 1954। 68 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି 1957ରେ ହେଇଥିଲା, କିନ୍ତୁ ଏଠି କ'ଣ ଦେଇଛି ସେଇଆ ଦେଇନି।
ଓଡ଼ିଶା ସାହିତ୍ୟ ଏକାଡେମୀ 1957ରେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଏଠି ତାର ଅପସନ୍ ଦେଇନି। ତ ଡିରେ ଆସିବ କ'ଣ? 1957ରେ। ଫକୀରମୋହନଙ୍କ ଦ୍ୱାରା ରଚିତ ଉପନ୍ୟାସ ଗୁଡ଼ିକ ରଚନା କାଳ ଅନୁସାରେ ସଜାଅ। ଫକୀରମୋହନଙ୍କର ଯେଉଁ ରଚନା ଗୁଡ଼ିକ ଅଛି, ତାକୁ ରଚନା କାଳ ଅନୁସାରେ ସଜାଇବା ପାଇଁ ଏଠି ଦେଇଛି। ତ ପ୍ରଥମେ କ'ଣ ଆସିବ? 6 ମାଣ 8 ଗୁଣ୍ଠ, ତାପରେ ଲଛମା, ତାପରେ ମାମୁଁ ଏବଂ ତାପରେ ପ୍ରାୟଶ୍ଚିତ। ତ ଏହାର ସଠିକ୍ ଆନ୍ସର୍ ହେବ ବି। ରାଧାନାଥ କେଉଁ ସ୍ଥାନକୁ ବୁଦ୍ଧଂସ କେଳିଶ୍ୱର ବୋଲି କହିଛନ୍ତି? ରାଧାନାଥ କେଉଁ ସ୍ଥାନକୁ ବୁଦ୍ଧହଂସ କେଳିଶ୍ୱର ବୋଲି କହିଛନ୍ତି? ଏ ବାମଣ୍ଡା, ବି ଭୁବନେଶ୍ୱର, ସି ଚିଲିକା, ଡି ପୁରୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ସି, ଚିଲିକାକୁ ସେ ବୁଦ୍ଧହଂସ କେଳିଶ୍ୱର ବୋଲି କହିଛନ୍ତି। ର ବର୍ଣ୍ଣକୁ ପ୍ରତିପାଦର ଆଦ୍ୟପ୍ରାନ୍ତରେ ରଖି ଗଙ୍ଗାଧର କେଉଁ କାବ୍ୟ ରଚନା କରିଥିଲେ? ଗଙ୍ଗାଧରଙ୍କର କେଉଁ କାବ୍ୟ ଅଛି ଯାହା ର ବର୍ଣ୍ଣକୁ ପ୍ରତିପାଦର ଆଦ୍ୟପ୍ରାନ୍ତରେ ରଖି ରଚନା କରିଛନ୍ତି? ଏ ରସବତୀ, ବି ରସରତ୍ନାକର, ସି ରସବାରିଧି, ଡି ରସପଦ୍ମ। ତ ଏଇଠି ଅପସନ୍ରେ ହିଁ ଜଣା ପଡ଼ିଯାଉଛି କେଉଁଠି ଯେ। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। 71 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ବି ରସ ରତ୍ନାକର। 72 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏ 1914, ବି 1918, ସି 1912, ଡି 1920। 72 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏ 1914 ମସିହା। ହଜାରିବାଗ ଜେଲରେ ଥିବା ସମୟରେ ଗୋପବନ୍ଧୁ କେଉଁ କବିତା ଲେଖିଥିଲେ? ହଜାରିବାଗ ଜେଲରେ ଥିବା ମଧ୍ୟରେ ଗୋପବନ୍ଧୁ କେଉଁ କବିତା ଲେଖିଥିଲେ? ଏ ଗୋମାହାତ୍ମ୍ୟ, ସି ପିତୃପକ୍ଷ ତର୍ପଣ, ଡି ଧର୍ମପଦ, ଡି ବିବାହର ଅର୍ଥ ପ୍ରସଙ୍ଗ। ଏଇସବୁ ଚାରିଗୋଟି ହେଉଛି କ'ଣ ଗୋପବନ୍ଧୁଙ୍କର ରଚନା, କିନ୍ତୁ ସେ କେଉଁ କବିତା ହଜାରିବାଗ ଜେଲରେ ଥିବା ସମୟରେ ଲେଖିଥିଲେ? ତ 73 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ପିତୃପକ୍ଷ ତର୍ପଣ। 74 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? କୋଣାର୍କେ କାବ୍ୟଟି କେତେ ଭାଗରେ ବିଭକ୍ତ? କୋଣାର୍କେ କାବ୍ୟଟି କେତେ ଭାଗରେ ବିଭକ୍ତ? ଏ 4 ଭାଗ, ବି 5 ଭାଗ, ସି 2 ଭାଗ, ଡି 3 ଭାଗ। ତ କୋଣାର୍କେ କାବ୍ୟଟି କେତେ ଭାଗରେ ବିଭକ୍ତ? 2 ଭାଗରେ ବିଭକ୍ତ। ଦୁର୍ଭିକ୍ଷର ପଟଭୂମିରେ ରଚିତ କାଳିନ୍ଦୀ ଚରଣଙ୍କ ଉପନ୍ୟାସର ନାମ କ'ଣ? 75 ନମ୍ବର କ୍ୱେଶ୍ଚିନ୍, ଦୁର୍ଭିକ୍ଷର ପଟଭୂମିରେ ରଚିତ କାଳିନ୍ଦୀ ଚରଣଙ୍କ ଉପନ୍ୟାସର ନାମ କ'ଣ? ଏ ମାଟିର ମଣିଷ, ବି ଆଜିର ମଣିଷ, ସି ଲୁହାର ମଣିଷ, ଡି ଅମରଚିତା। ତ ଏହାର ଆନ୍ସର୍ ହେଉଛି ଡି ଅମରଚିତା। ଶରତ କୁମାର ମୁଖାର୍ଜୀଙ୍କର ଏକମାତ୍ର କବିତା ସଂକଳନର ନାମ କ'ଣ? ଶରତ କୁମାର ମୁଖାର୍ଜୀ ଯିଏକି ଏକମାତ୍ର କବିତା ସଂକଳନ ଲେଖିଥିଲେ, ତ ସେଇ କବିତା ସଂକଳନର ନାମ କ'ଣ? ଏ ସବିତା, ବି ଦ୍ୱାଦଶୀ, ସି ପଞ୍ଚପୁଷ୍ପ, ଡି ଉତ୍ତରାୟଣ। ତ ଶରତ କୁମାର ମୁଖାର୍ଜୀଙ୍କର ପଞ୍ଚପୁଷ୍ପ ହେଉଛି ଏକମାତ୍ର କବିତା ସଂକଳନ। I Hope ଆଜିର ଏଇଟା ଶେଷ କ୍ୱେଶ୍ଚିନ୍, କାରଣ ଅଧିକା ହେଲେ ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଛି। ତ ଆଜି ଏଇ ଶେଷ କ୍ୱେଶ୍ଚିନ୍ କ'ଣ? କୁନ୍ତଳା କୁମାରୀ ଜୀବନ ଚରିତ ଗ୍ରନ୍ଥଟି କାହାର ରଚନା? କୁନ୍ତଳା କୁମାରୀ ଜୀବନ ଚରିତ ଗ୍ରନ୍ଥଟି କାହାର ରଚନା? ଏ ଚିନ୍ତାମଣି ବେହେରା, ବି ରାଘବାନନ୍ଦ ନାୟକ, ସି ଚକ୍ରଧର ମହାପାତ୍ର, ଡି ଚନ୍ଦ୍ରଶେଖର ରଥ। 77 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? ସି ଚକ୍ରଧର ମହାପାତ୍ର।